ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 25 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 9 ତାରିଖ ବୁଧବାର। ଆଜି ସୂର୍ଯ୍ୟ ଉଦୟ ସକାଳ 5ଟା 17 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 26 ମିନିଟ୍। ଆଜିର ତିଥି ଷଷ୍ଠୀ, ଦିନ 10ଟା 21 ପରେ ସପ୍ତମୀ। ଆଜି ରାଶି ସିଂହ, ଦିନ 3ଟା 25 ପରେ କନ୍ୟା। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ଏବଂ ଦିନ 8ଟା 54 ପରେ ଉତ୍ତରା ଫାଲ୍ଗୁନୀ। ଆଜି ଯୋଗିନୀ ପଶ୍ଚିମ ଦିଗରେ, ଦିନ 10ଟା 25 ପରେ ବାୟବ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ନାସ୍ତି। ଆଜି ପୁଷ୍କର, କାହାର ମୃତ୍ୟୁ ହେଲେ ପୁଷ୍କର ଏକ ପାଦ, ଦିନ 8ଟା 54 ପରେ ଦୁଇ ପାଦ, କିନ୍ତୁ ଦିନ 10ଟା 21 ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ, ଦିନ 10ଟା 21 ପରେ ତାଳ। ଆଜି କୌଣସି ଶୁଭକର୍ମ ନାହିଁ। ଆଜି ଶ୍ରୀ ଜଗନ୍ନାଥଙ୍କର ହେରା ପଞ୍ଚମୀ। ଆଜି ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘର ଅଭିମୁଖେ ଆସି ହେରା ପଞ୍ଚମୀ ନୀତି ସମ୍ପାଦନ କରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ଆଜିର ଏହି ସମ୍ପର୍କରେ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇବା ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ରାଶି ନକ୍ଷତ୍ର ବା ରବି ଶୁଦ୍ଧି ଯେତେ ଥିଲେ ମଧ୍ୟ ଯଦି କୌଣସି କାର୍ଯ୍ୟ ଆରମ୍ଭ ସମୟରେ ବାରବେଳା, କାଳବେଳା ବା ରାହୁକାଳ ଅତିକ୍ରମ କରୁଥାଏ, ସେ ସମୟରେ କାର୍ଯ୍ୟ ଆରମ୍ଭ କଲେ ତାହା ସୁଫଳ ଦେଇନଥାଏ। ତେଣୁ ଆମର ଶୁଦ୍ଧ ଶୁଭ ବେଳାରେ ଯଦି ଆଜି ଆମେ କାର୍ଯ୍ୟ ଆରମ୍ଭ କରିବା, ତାହା ନିଶ୍ଚିତ ସଫଳ ହେବ। ଆଜିର ଶୁଦ୍ଧ ଶୁଭ ବେଳା ପ୍ରାତଃ 5ଟା 15ରୁ 6ଟା 54, 9ଟା 39ରୁ 12ଟା 17, 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 26ରୁ 7ଟା 9 ଏବଂ ରାତି 9ଟା 8ରୁ ରାତି 10ଟା 2 ଏବଂ ରାତି 12ଟା 12ରୁ ରାତି 2ଟା 22 ପର୍ଯ୍ୟନ୍ତ ଶୁଦ୍ଧ ଶୁଭ ବେଳା ରହୁଛି। ଆପଣ ତ ଆଜି ପଞ୍ଚାଙ୍ଗ ସମ୍ପର୍କ ସୂଚନା ପାଇଲେ। ବର୍ତ୍ତମାନ ଆମେ ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1 2 1 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ 10ଟା 21 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ସେ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବା ଉଚିତ। କୌଣସି ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରି ଯାତ୍ରା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ କେତେକାଂଶରେ ସଫଳ ହେବେ। ଅପରପକ୍ଷରେ ଆଜି ଆପଣଙ୍କର ଅର୍ଥ ବ୍ୟୟ ଏବଂ ମାନ ମନାନ୍ତର ସମ୍ଭାବନା ରହିଛି। ଆପଣଙ୍କର ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ହେବାରୁ ଆପଣ ଆଜି ଋଣଗ୍ରସ୍ତ ହେବେ। କିନ୍ତୁ ଅପରାହ୍ନରେ ଆପଣ ଆଜି କୌଣସି ଶୁଭ ଫଳ ପାଇବେ। ଆପଣ ଆଜି ସନ୍ତାନ ବର୍ଗରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟାଳୟରେ ଆପଣଙ୍କର ଦ୍ରବ୍ୟହାନିର ସମ୍ଭାବନା ଥିବାରୁ କାର୍ଯ୍ୟାଳୟ ସହ ଯାତ୍ରା ସମୟରେ ମଧ୍ୟ ଆପଣ ନିଜର ଦ୍ରବ୍ୟ ପ୍ରତି ସତର୍କ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିଙ୍କର ଆଜି ବୃଥା କଳହ, ଅପମାନ ଏବଂ ଅପଯଶ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆଜି ଆପଣ ଋଣଗ୍ରସ୍ତ ହୋଇପାରନ୍ତି ଏବଂ ଆପଣଙ୍କର ଏହି କଳହ ମାନ ମନାନ୍ତର ଆପଣଙ୍କ ମନକୁ ଭରାକ୍ରାନ୍ତ କରି ରଖିବ। ଘରେ, ବାହାରେ, କାର୍ଯ୍ୟାଳୟରେ ସବୁଠାରେ ଆପଣ ଆଜି ଅପଦସ୍ଥ ଅପମାନିତ ହେବାର ସମ୍ଭାବନା ଥିବାରୁ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 10ଟା 21 ପରେ ଘାତ ତିଥି ପ୍ରବେଶ କରିବ। ତେଣୁ ଆପଣଙ୍କ ଦିନ 3ଟା 21 ପର୍ଯ୍ୟନ୍ତ ବହୁତ ଭଲରେ କଟିବ। ଆପଣଙ୍କର ଅପରାହ୍ନ ପୂର୍ବାହ୍ନ ଅପେକ୍ଷା ପୀଡ଼ାଦାୟକ ହେବ। ପୂର୍ବାହ୍ନରେ ଆପଣଙ୍କର କିଛି ସମ୍ମାନ ପାଇପାରନ୍ତି, ଅର୍ଥ ଲାଭ ହୋଇପାରେ, ପାଖ ପଡ଼ୋଶୀ ସହ ସମ୍ପର୍କ ନିବିଡ଼ ହୋଇପାରେ।
କିନ୍ତୁ ଆପଣଙ୍କ ଦିନ 10ଟା 21 ପରେ କୌଣସି ପ୍ରକାର ଯାତ୍ରା କରିବାଟା ଆପଣଙ୍କ ପାଇଁ ଶୁଭଦାୟକ ହେବ ନାହିଁ। ଯଦି ଆପଣଙ୍କର ନିହାତି ଯାତ୍ରା ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବିଷ୍ଣୁ ମନ୍ତ୍ର ଜପ କରି ଯାତ୍ରା କଲେ କିଞ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 3ଟା 23 ପର୍ଯ୍ୟନ୍ତ ଘାତଚନ୍ଦ୍ର ଏବଂ ଦିନ 10ଟା 21 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କର ଆଜି ଦିନଟି ମିଶ୍ର ଫଳ ମିଳିବ। ଆପଣଙ୍କ ଆଜି ସୁଖ ସମ୍ମାନ ରହିଥିଲେ ମଧ୍ୟ ଅମୃତ ହାଣ୍ଡିରେ ବିଷ ପଡ଼ିଲା ଭଳି ଆପଣଙ୍କ ଆଜି କାର୍ଯ୍ୟହାନିର ସମ୍ଭାବନା ରହିଛି। ଆପଣ ଆଜି ଆଶାବାଦୀ ହୁଅନ୍ତୁ ନାହିଁ। କୌଣସି ପ୍ରକାର ଆଶା ଆଜି ଆପଣଙ୍କ ପୂରଣ ହେବାର ସମ୍ଭାବନା ନାହିଁ। ଅପରପକ୍ଷରେ ଆପଣ ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ଠାରୁ ଭର୍ତ୍ସିତ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଘରେ ପରିବାରରେ ଆପଣଙ୍କର ମନ ଆଜି ବିଷାକ୍ତ ରହିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 10 5 11 5 12 5 ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣଙ୍କର ଯଶ ଲାଭ ହେବ, ଅର୍ଥ ଲାଭ ହେବ ଏବଂ ଆପଣଙ୍କର କାହା ସହିତ ଯଦି ସମ୍ପର୍କ ହାନି ହୋଇଥାଏ, ତାହା ଆଜି ପୁନଃ ପ୍ରତିଷ୍ଠା ହେବ। ଆଜି ଆପଣଙ୍କର ପାରିବାରିକ ସୁଖ ପାଇବେ ଏବଂ ସନ୍ତାନ ବର୍ଗରେ ଆପଣ ଆଜି କୌଣସି ଶୁଭ ସମାଚାର ପାଇ ଉତ୍ଫୁଲ୍ଲିତ ହେବେ। କାର୍ଯ୍ୟାଳୟରେ ଆପଣ ମଧ୍ୟ ଆଜି ସହକର୍ମୀଙ୍କ ଠାରୁ ସହଯୋଗ, ଉପସ୍ଥିତ ଅଧିକାରୀଙ୍କ ଠାରୁ ଅନୁକମ୍ପା ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6 13 6 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ। ପୂର୍ବାହ୍ନରେ ଆପଣଙ୍କ ଦିନ 3ଟା 23 ମଧ୍ୟରେ ଆପଣଙ୍କ ଗୁଡ଼ିଏ ଅର୍ଥ ଅପବ୍ୟୟ ହେବ ଏବଂ ଯାହାକି ଆପଣଙ୍କର ଅପରାହ୍ନରେ ସେ ଆପଣଙ୍କ କିଛି ଅର୍ଥ ଲାଭ ମଧ୍ୟ ହେବ। ଆପଣଙ୍କର ଆଜି ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ତାହାକୁ ଅପରାହ୍ନରେ କରନ୍ତୁ। ଯଦି ତାହାକୁ ପୂର୍ବାହ୍ନରେ କରନ୍ତି, ତାହେଲେ ଆପଣ ପ୍ରତ୍ୟେକ ପ୍ରକାର ବାଧାର ସମ୍ମୁଖୀନ ହେବେ। ଆଜି ଆପଣଙ୍କର ଘରେ କୌଣସି ପ୍ରକାର ଦ୍ରବ୍ୟହାନି ହେବାର ସମ୍ଭାବନା ଥିବାରୁ ବା କାର୍ଯ୍ୟାଳୟରେ ନଥି ଆଦି ହଜିଯିବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ସତର୍କ ଦୃଷ୍ଟି ଦିଅନ୍ତୁ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7 15 7 16 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ସଫଳ ହେବେ, ଶତ୍ରୁ ପରାସ୍ତ ହେବେ, ଆୟ ନିଶ୍ଚିତ ଭାବରେ ଅଧିକ ହେବ, ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। କିନ୍ତୁ ଅପରାହ୍ନରେ ଆପଣଙ୍କର ଅର୍ଥହାନି ଯୋଗ ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧା ମିଳିବାର ସମ୍ଭାବନା ଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ଆଜି ପୂର୍ବାହ୍ନରେ କରନ୍ତୁ। କିନ୍ତୁ ଆଜି ଆପଣଙ୍କର କୌଣସି ଏକ ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। କୌଣସି ଶୁଭ କର୍ମରେ ଯୋଗ ଦେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8 17 8 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 10ଟା 21 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ଟିକେ ସେହି ସମୟ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭ ଫଳ ପାଇବ। ଅପରପକ୍ଷରେ ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ରାଜ ସମ୍ମାନ ପାଇବେ। ଯେଉଁ କାର୍ଯ୍ୟ ହାତ ଦେବେ, ସେ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ବ୍ୟବସାୟରେ ଅଧିକ ଅର୍ଥ ଲାଭ ହେବ ଏବଂ ଯଦି କେଉଁଠି ସମ୍ପର୍କ ହାନି ହେଇଥାଏ, ଆଜି ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। ଆଜି ଆପଣଙ୍କର ଶୁଭ କର୍ମ ଯୋଗ ଦେବେ, ନୂଆ ଜିନିଷ କିଣିବେ ବା କୌଣସି ନୂଆ ଜିନିଷ କିଣିବା ପାଇଁ ଚୁକ୍ତିବଦ୍ଧ ହେବାର ସମ୍ଭାବନା ରହିଛି। ଆଜି ଆପଣ ଯଦି କୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥାନ୍ତି, ତାହେଲେ ଦିନ 10ଟା 21 ପରେ ଅର୍ଥ ବିନିଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19 9 20 9 21 9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ ଶାରୀରିକ ଏବଂ ମାନସିକ କଷ୍ଟ ଆପଣ ଭୋଗ କରିପାରନ୍ତି, କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ମଙ୍ଗଳକର ହେବ। ଆପଣ ଆଜି ପୂର୍ବାହ୍ନରେ ପରିବାରର କେହି ବା କୌଣସି ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ଆଜି ଆପଣଙ୍କର ଆୟ ପୂର୍ବବତ ରହିବ, ବ୍ୟୟ କିନ୍ତୁ କିଛି ଅଧିକ ହେବାରୁ ଆପଣଙ୍କ ଋଣଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ପାଇବେ। ଆଉ ତେଣୁ ଯଦି ଆପଣ ତାରାଙ୍କର ଆରାଧନା କରନ୍ତି ଏବଂ ତାରାଙ୍କ ସ୍ତୋତ୍ର ପାଠ କରନ୍ତି, ତାହେଲେ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଅଶୁଭ ଫଳ କେତେକାଂଶରେ ଲାଘବ ହେବ। ଆଜି ଆପଣ କାର୍ଯ୍ୟାଳୟକୁ ବା କୌଣସି ଯଦି ଶୁଭ କାମରେ ଯାଉଥାନ୍ତି, ତାହେଲେ ଟିକେ ହଳଦୀ ମୁଣ୍ଡରେ ଲଗେଇ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ସୁଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10। ଆଜି ଆପଣଙ୍କର ଘାତ 12 ଏବଂ ଅପରାହ୍ନ 3ଟା 23 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣ ଟିକେ ସତର୍କରେ ଚଳନ୍ତୁ। ଆଜି ଆପଣ ପାଦେ ପାଦେ ବିପଦର ସମ୍ଭାବନା ରହିଛି। ଆଜି ଆପଣ ନିଜ ଲୋକ ମଧ୍ୟ ସତର୍କତା ଆଚରଣ କରିବେ ଏବଂ ପାଖ ପଡ଼ୋଶୀଙ୍କ ସହ ଆପଣଙ୍କ ସମ୍ପର୍କ ବ୍ୟାହତ ହେବାର ସମ୍ଭାବନା ରହିଛି। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ନିହାତି ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି କାର୍ଯ୍ୟ ଆରମ୍ଭ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି 3ଟା 23 ମଧ୍ୟରେ ବହୁତ ଭଲ ଫଳ ପାଇବେ। ଆପଣଙ୍କର ଆଜି ଦାମ୍ପତ୍ୟ ସୁଖ ଏବଂ ବିଭିନ୍ନ ସୂତ୍ରରୁ ଆପଣ ଆଜି ଅର୍ଥ ଲାଭ କରିବେ। ଆଜି ଆପଣଙ୍କର ଜଣେ ଦୂର ସମ୍ପର୍କ ଠାରୁ କୌଣସି ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ଆଜି ମଧ୍ୟ ଆପଣ ସନ୍ତାନଙ୍କ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଆପଣଙ୍କର 3ଟା 23 ପରଠାରୁ ଅଷ୍ଟମ ଚନ୍ଦ୍ର ପ୍ରବେଶ କରୁଥିବାରୁ ଟିକେ ସାବଧାନରେ ରହିବା ଉଚିତ। ଯଦି ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଅର୍ପଣ କରନ୍ତି, ତାହେଲେ ଅଶୁଭ ଫଳ କିଛିକାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନ ରାଶି ବାଲା ମାନଙ୍କ ପାଇଁ ଆଜି ଭାଗ୍ୟୋଦୟର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆୟ ବହୁତ ହେବ, ବ୍ୟବସାୟରେ ପ୍ରବଳ ଲାଭ ହେବ ଏବଂ ଆପଣଙ୍କର ଯଦି କାହା ପାଖେ ବକେୟା ଅର୍ଥ ଥାଏ, ଆପଣ ଆଜି ତାହା ନିଶ୍ଚୟ ଫେରି ପାଇବେ। ଯଦି ଆପଣ କୌଣସି ଅର୍ଥ ଲଗାଣ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନ ହେଉଛି ସର୍ବୋତ୍କୃଷ୍ଟ ଦିନ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ, ସନ୍ତାନ ବର୍ଗରେ ସୁଖ, କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ସହଯୋଗ ପାଇବେ। ଆଜି ଆପଣ ନିଶ୍ଚିତ କୌଣସି ଏକ ଶୁଭ ସମ୍ବାଦ ପାଇବେ ଏବଂ ଦୂରସ୍ଥାନୀୟ କୌଣସି ସମ୍ପର୍କୀୟଙ୍କ ସହିତ ଆଜି ଆପଣଙ୍କ ସାକ୍ଷାତ ହେବ। ଅନେକ ଦିନ ଧରି ଆପଣ ଯାହାକୁ ଅପେକ୍ଷା କରିଛନ୍ତି, ଆଜି ତାଙ୍କ ଠାରୁ କୌଣସି ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ଆଜି ପଞ୍ଚାଙ୍ଗ ସହ ଶୁଦ୍ଧ ଶୁଭବେଳା ଏବଂ ପ୍ରତ୍ୟେକ ରାଶିର ଆଜି ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସଙ୍ଗେ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।